ମୁଁ ଚାହୁଁଛି ଏଭଳି ପୋଲିସ ରହିଲେ ଆମର କିଛି ବି ଡେଭଲପମେଣ୍ଟ ହେବନି। ନାରୀ ସୁରକ୍ଷା କହୁଛନ୍ତି ଓ ଆମେ ସରକାର କହୁଛେ ନାରୀମାନେ ସୁରକ୍ଷିତ ଅଛନ୍ତି, ସବୁ ଅଛନ୍ତି। ସାର୍, ଏଭଳି ପୋଲିସ ରହିଲେ କ'ଣ ନାରୀ ସୁରକ୍ଷା ରହିବେ କହିଲେ? ଦଳ ମାନେ ମୁଁ ଏବେ ବିଜେପିରେ ମୁଁ ସରପଞ୍ଚ ଅଛି, କିନ୍ତୁ ଆଗେ ଯେତେବେଳେ ଥିଲା ବିଜେଡି ସରକାର, ସେଇଟା ବି ସେମିତି ମାନେ ସାହାଯ୍ୟ ସୁଯୋଗ ନାହିଁ ପୋଲିସ ମାନଙ୍କର ଥିଲା। ଏବେ ବି ସେମିତି ଆମ ସରକାର ଆସିକିନି, ବିଜେପି ସରକାର ବି, ଡବଲ ଇଞ୍ଜିନ ସରକାର ଆସିକି ବି ସାହାଯ୍ୟ ସୁଯୋଗ ନାହିଁ। ମୁଁ ହ୍ୟୁମାନ ରାଇଟ୍ସ ଆସିଛି ଅଭିଯୋଗ ନେଇକିନା। ଗୋଟେ ପିଲାର ହାତ ଫାତ ଭାଙ୍ଗି ଯାଇଛି, ମୁଣ୍ଡ ଫୁଣ୍ଡ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି ମଦ ବେପାରୀ ମାନେ। ସେମାନଙ୍କର ନ୍ୟାୟ ନାହିଁ। ଆଜିକି 20 ଦିନ ହେଲାଣି, ଏଫଆଇଆର କପି ଦେଇନାହାନ୍ତି। ତାଙ୍କୁ ବାଡ଼େଇଛନ୍ତି, ୱିଥ୍ ମତେ ବି ସରପଞ୍ଚକୁ ଗାଳି ଗୁଲଜ କରି ବାଡ଼େଇଛନ୍ତି। ମୁଁ ଅଭିଯୋଗରେ ଏଇଠିକି ଆସିଛି। ନାଇଁ, ପ୍ରଥମେ ଏଇ ଜାଗାକୁ ଆସିନି, ଆଗ ଆସିଛି, ସବୁ ମେଲ କରିଛି କଲେକ୍ଟର ସାର୍ଙ୍କୁ।
ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି। ଫାଷ୍ଟ ଥାନାରେ ଅଭିଯୋଗ କଲି, ତାପରେ ଆସିକିନି ଏ ଜାଗାରେ ମେଲ ଫେଲ କରିଛି, ଏଫସି ମାନଙ୍କୁ ଜଣେଇଛି।
ଏସପି ମାନଙ୍କୁ ଜଣେଇଛନ୍ତି?
ହଁ, ଏସପି ମାନଙ୍କୁ ଜଣେଇଛି, କଲେକ୍ଟର ସାର୍ଙ୍କୁ ଜଣେଇଛି, ସମସ୍ତିକି ଜଣେଇଛି ସାର୍।
ଥାନାରେ ଯୋଉ ଅଭିଯୋଗ କଲେ?
ଥାନାରେ କିଛି ଆଇଆଇସି ବୁଝିଲେନି ସାର୍, କିଛି ବୁଝିଲେନି। ଆଜି 20 ଦିନ ଆରେଷ୍ଟ କରିନାହାନ୍ତି କି ବୁଝିନାହାନ୍ତି। ସାର୍, ଯେତେବେଳେ ମୁଁ ଦେଇଛି, ଏସପି ସାର୍ଙ୍କୁ ମେଲ୍ କରିଛି, କଲେକ୍ଟର ସାର୍ଙ୍କୁ ମେଲ୍ କରିଛି, ତାଙ୍କୁ ଟିକେ ପ୍ରେସର ହେଇଥିବ, କ'ଣ ପାଇଁ ଆପଣ ଆରେଷ୍ଟ କରିନାହାନ୍ତି। ସେଥିଲାଗି ମିଛଟାରେ ନ୍ୟୁଜ୍ କରିଛନ୍ତି, ତାକୁ ଆରେଷ୍ଟ କରିନାହାନ୍ତି। ମୋ ସାମ୍ନାରେ ବୁଲୁଛନ୍ତି ସେ ଆସାମୀ ମାନେ।
ମାନେ ଆସାମୀ ମାନେ ବାହାରେ ବୁଲୁଛନ୍ତି?
ବୁଲୁଛନ୍ତି।
ନ୍ୟୁଜ ହେଇଛି।
ନ୍ୟୁଜ ହେଇଛନ୍ତି, ମାନେ ଆରେଷ୍ଟ ହେଇଛନ୍ତି ବୋଲି।
ଆରେଷ୍ଟ।
ସାର୍, ମୁଁ ତ ସମସ୍ତଙ୍କୁ ଜଣେଇଛି ମେଲ୍ ଦ୍ୱାରା। ଆଜି ଆସିଛି ହ୍ୟୁମାନ ରାଇଟ୍ସ ସାର୍ଙ୍କୁ ଜଣେଇବା ପାଇଁ। ଆଜ୍ଞା, ମୁଁ ଚାହୁଁଛି ଏଭଳି ପୋଲିସ ରହିଲେ ଆମର କିଛି ବି ଡେଭଲପମେଣ୍ଟ ହେବନି। ନାରୀ ସୁରକ୍ଷା କହୁଛନ୍ତି ଓ ଆମେ ସରକାର କହୁଛେ ନାରୀମାନେ ସୁରକ୍ଷିତ ଅଛନ୍ତି, ସବୁ ଅଛନ୍ତି। ସାର୍, ଏଭଳି ପୋଲିସ ରହିଲେ କ'ଣ ନାରୀ ସୁରକ୍ଷା ରହିବେ କହିଲେ? ସାର୍, ମୁଁ ଦଳ ବୋଲି କିଛି ସେମିତି ନାହିଁ, ଦଳ ବୋଲି ମୁଁ ସପୋର୍ଟ କରେନି, ସମସ୍ତ ପାଇଁ ସମାନ ମୁଁ କାମ କରେ। କିନ୍ତୁ ଦଳ ମାନେ ମୁଁ ଏବେ ବିଜେପିରେ ମୁଁ ସରପଞ୍ଚ ଅଛି, କିନ୍ତୁ ଆଗେ ଯେତେବେଳେ ଥିଲା ବିଜେଡି ସରକାର, ସେଇଟା ବି ସେମିତି ମାନେ ସାହାଯ୍ୟ ସୁଯୋଗ ନାହିଁ ପୋଲିସ ମାନଙ୍କର ଥିଲା। ଏବେ ବି ସେମିତି ଆମ ସରକାର ଆସିକିନି, ବିଜେପି ସରକାର ବି, ଡବଲ ଇଞ୍ଜିନ ସରକାର ଆସିକି ବି ସାହାଯ୍ୟ ସୁଯୋଗ ନାହିଁ। ଦଳ ପକ୍ଷରୁ ଆମର ସଭାପତି କି ଜଣେଇଛି, ଯୋଉଟା କି ଯେ ଆମର 34 ନା, ଆମର ଏଇ ଯୋଉଟା ଜିଲ୍ଲା ସଭାପତି ଆମର ଏଇ ସବୁ
ସଭାପତି? ଜିଲ୍ଲା ସଭାପତି? ଆପଣଙ୍କ ବିଧାୟକ ତ ସିଏ ବିଜେପି ବିଧାୟକ।
ଆଜ୍ଞା, ସମସ୍ତେ।
ଅଗସ୍ତି ବେହେରା, ତାକୁ ଜଣେଇଛନ୍ତି କେବେ?
ଆଜ୍ଞା, ସିଏ ବି ଜାଣିଛନ୍ତି, କିନ୍ତୁ ସେ ଫୋନ କାହାର ରିସିଭ କରନ୍ତିନି। ତାଙ୍କୁ କଣ ଦେହ ଖରାପ ହେଇଛି, କାହା ଫୋନ ରିସିଭ କରନ୍ତିନି। ସିଏ ଆଜିକି 2 ବର୍ଷ ହେଲା କାହା ଫୋନ, କୌଣସି ସରପଞ୍ଚର ବି ଫୋନ ରିସିଭ କରନ୍ତିନି।
କେମିତି ବିଷୟ?
ନାଇଁ, ମୁଁ ଏଇ ବିଷୟରେ ଉପର ସ୍ତରରେ ନେତାମାନଙ୍କୁ ଜଣେଇନି। ମୁଁ ମେଲ ଦ୍ଵାରା ସମସ୍ତିକି ଏଫସି ମାନଙ୍କୁ ଜଣେଇଛି। ମୁଁ ଏମିତି କାହାକୁ କୋଉ ନେତାମାନଙ୍କୁ ଜଣେଇନି। ତାପରେ ମୁଁ ଯାଇଥିଲି, ମୁଁ ଆମର ମୋହନ ସାରଙ୍କ ପାଖକୁ ବି ମୁଁ ପଠେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛି, ମୁଁ ବି ଦେଇଛି।
କେବେ?
ବହୁତ ହଇରାଣ ହଉଛନ୍ତି ସାର୍, ବହୁତ ସାଧାରଣ ଲୋକର ହଇରାଣ ହଉଛନ୍ତି। ଆଉ ଲାଞ୍ଚୁଆ ବି ହେଇସାରିଲେଣି ପୋଲିସ ମାନେ, ଏତେ ଲାଞ୍ଚୁଆ ହେଇସାରିଲେଣି, ସାଧାରଣ ଲୋକରୁ ପୁରା ପଇସା ଲୁଟି ନଉଛନ୍ତି। ଆମ ଭଳିଆ ସରପଞ୍ଚ ଯଦି ଆମକୁ ହଇରାଣ କରିଦଉଛନ୍ତି, ଆମେ ଆସିକିରି ଏଇଠି ବାଇଟ୍ ଦଉଛୁ, ଆପଣ ନିରୀହ ଲୋକ ଯାକୁ କଣ କହୁଥିବେ, ଆପଣ ମୋର ଫିଲିଂରୁ ଜାଣିପାରୁଥିବେ। ମୁଁ ଏଇ ବାଇଟରୁ କହୁଛି, ମୁଁ କାନ୍ଦୁଛି ଆଜ୍ଞା। ଆମେ ସରପଞ୍ଚ ହେଇକିନି ଆମେ ଏତିକି ନ୍ୟାୟ ମିଳୁନି, ସରପଞ୍ଚ ଗୋଟେ କାନ୍ଦୁଛି। ମୁଁ ବର୍ତ୍ତମାନ ଚାହୁଁଛି ଏଭଳି ପୋଲିସ ମାନଙ୍କୁ ଚାକିରିରୁ ହଟାଯାଉ, ଆଉ ଯୋଉମାନେ ଯୋଉ ମାଡ଼ ଖାଉଛନ୍ତି ଠିକ ନ୍ୟାୟ ମିଳୁ, ଭୁଲ କି ନ ଯାଆନ୍ତୁ, ନ୍ୟାୟ ମିଳନ୍ତୁ।